ବଢ଼ାଇଲା ୟୁରୋପ, ଅନେକ ଦେଶ ଛାନିଆ, ଲଗାଇଲେଣି ଲକଡାଉନ କଟକଣା। ବିଶ୍ୱବ୍ୟାପୀ କୋଭିଡ ଗ୍ରାଫ ତଳମୁହାଁ ଥିବା ବେଳେ ୟୁରୋପ ପାଲଟିଛି ନୂଆ କେନ୍ଦ୍ରସ୍ଥଳ। ଏହି ଭୂଖଣ୍ଡରେ ଭୟଙ୍କର ଭାବେ ବ୍ୟାପୁଛି ସଂକ୍ରମଣ। ଆଗକୁ ଖ୍ରୀଷ୍ଟମାସ ଆସୁଛି, ବିସ୍ଫୋରକ ହୋଇପାରେ ସ୍ଥିତି। କେମିତି ଛିଣ୍ଡିବ କରୋନା ଚେନ୍? ପୁଣି ଫେରିଛି ଲକଡାଉନ। କଟକଣା ବଢ଼ାଇଛନ୍ତି 10 ଦେଶ। ଏମାନେ ହେଲେ Netherlands, Germany, Austria, Latvia, check Republic, Slovakia, Russia, Norway ଏବଂ ଆଇସଲ୍ୟାଣ୍ଡ। ନେଦରଲ୍ୟାଣ୍ଡସରେ ବନ୍ଦ ହେବ ବାର, ରେଷ୍ଟୁରାଣ୍ଟ। ବିନା ଦର୍ଶକରେ ଚାଲିବ କ୍ରୀଡ଼ା ଇଭେଣ୍ଟ। ପୁରା ଦେଶରେ ଲାଗିବ 3 ସପ୍ତାହର ଲକଡାଉନ। ଜର୍ମାନୀରେ କାଲିଠୁ ଆରମ୍ଭ ହେବ ମାଗଣା କୋଭିଡ ଟେଷ୍ଟିଂ। ଆସନ୍ତା ମାର୍ଚ୍ଚ ଯାଏଁ ଫେସ୍ ମାସ୍କ ଓ ସାମାଜିକ ବ୍ୟବଧାନ ବାଧ୍ୟତାମୂଳକ। ଅଷ୍ଟ୍ରିଆରେ ଟିକା ନେଇନଥିବା ଲୋକଙ୍କ ଉପରେ ଲାଗିବ ଲକଡାଉନ କଟକଣା। ଅକ୍ଟୋବର ମଝିରୁ 4 ସପ୍ତାହର ଲକଡାଉନ ଲଗାଇଛି ଲାଟଭିଆ। ୟୁରୋପୀୟ ଦେଶ ମଧ୍ୟରେ ଲାଟଭିଆରେ ସବୁଠୁ କମ୍ ଟିକାକରଣ ହୋଇଛି। ଚେକ୍ ରିପବ୍ଲିକ, ରୁଷିଆ ଓ ସ୍ଲୋଭାକିଆ କଟକଣା ବଢ଼ାଇ ସାରିଛନ୍ତି। କଟକଣାକୁ ଅଧିକ କଠୋର କରିବା ନେଇ ନିଷ୍ପତ୍ତି ନେବ ଚେକ୍ କ୍ୟାବିନେଟ୍। ସେହିପରି ଦେଶବ୍ୟାପୀ ଲକଡାଉନ ଘୋଷଣା କରିଛି ନରୱେ। କିଛି ସହରରେ ହେଲ୍ଥ ପାସ୍ ବ୍ୟବସ୍ଥା ହୋଇଛି। ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କର ସପ୍ତାହରେ ଦୁଇଥର କୋଭିଡ ଟେଷ୍ଟ ହେବ। ସେହିଭଳି କୋଭିଡ ନିୟମକୁ ଅଧିକ କଡ଼ାକଡ଼ି କରିଛି ଆଇସଲ୍ୟାଣ୍ଡ। ଜନସମାଗମକୁ 50ରେ ସୀମିତ ରଖାଯାଇଛି। 75% କ୍ଷମତାରେ ଚାଲିବ ସ୍ପୋର୍ଟସ ହଲ୍ ଓ ସୁଇମିଂ ପୁଲ୍। ଆଇସଲ୍ୟାଣ୍ଡରେ 89% ବୟସ୍କ ଟିକା ନେଇସାରିଲେଣି। 36,000 ଲୋକଙ୍କୁ ଦିଆସରିଲାଣି ବୁଷ୍ଟର ଡୋଜ୍। ବର୍ଷ ଶେଷ ସୁଦ୍ଧା 1,60,000 ଲୋକଙ୍କୁ ତୃତୀୟ ଡୋଜ୍ ଟିକା ଦେବାକୁ ଲକ୍ଷ୍ୟ ରଖିଛି ଆଇସଲ୍ୟାଣ୍ଡ। ୟୁରୋପରେ ଟିକାକରଣ ଅଭିଯାନରେ ଗତି ଭଲ ଥିଲା, କିନ୍ତୁ ଶୀତ ଆସିବା ପୂର୍ବରୁ ଏହା ସ୍ଥିର ହୋଇଯାଇଥିଲା। ୟୁରୋପ ଜାଣିନଥିଲା କରୋନା ପୁଣି ଘାଇଲା କରିବ ଏହି ମହାଦେଶକୁ। ଦକ୍ଷିଣ ୟୁରୋପୀୟ ଦେଶରେ ପ୍ରାୟ 80% ଟିକାକରଣ ହୋଇଥିବା ବେଳେ କେନ୍ଦ୍ରୀୟ, ପୂର୍ବ ୟୁରୋପ ଓ ରୁଷିଆରେ ଟିକା ନେବାକୁ ଲୋକେ ଅନାଗ୍ରହୀ, ଯାହା କୋଭିଡ ସଂକ୍ରମଣ ସ୍ଥିତିକୁ ବିଗାଡ଼ି ଦେଇଥିବା କୁହାଯାଉଛି। ସବୁଠୁ ବେଶୀ ବିପଦରେ ଅଛନ୍ତି ୟୁରୋପ ମହାଦେଶର 10ଟି ଦେଶ। ଏବେ ଲକଡାଉନ ବ୍ୟତୀତ ବିକଳ୍ପ ନାହିଁ। କରୋନାକୁ ରୋକିବା ପାଇଁ କେବଳ ଟିକାକରଣ ଯଥେଷ୍ଟ କି ବୋଲି ବିତର୍କ ବି ଆରମ୍ଭ ହୋଇଛି। Bureau report, Kalinga TV.